ପୁରୀର ଅବିନାଶ ନାୟକ ୟୁକ୍ରେନରେ ମେଡିକାଲ ପଢୁଥିଲେ। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗିଥିବାରୁ ସେ ତାଙ୍କ ସହ ଅନେକ ମେଡିକାଲ ଛାତ୍ରଛାତ୍ରୀ ଏବଂ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ତାଙ୍କର କହିବା କଥା ହେଲା, ୟୁକ୍ରେନରେ ତୁହାକୁ ତୁହା ଗ୍ରେନେଡ୍ ମାଡ଼ ସହିତ ଗୁଳିଗୋଳା ବର୍ଷଣ ଜାରି ରହିଛି। ଜୀବନ ବିକଳରେ ସେମାନେ ୟୁକ୍ରେନ ଛାଡ଼ିଛନ୍ତି। ଜଗନ୍ନାଥଙ୍କ କୃପାରୁ 40 କିଲୋମିଟର ଚାଲି ଚାଲି ବର୍ଡର ପହଞ୍ଚିଥିଲେ। ସେଠାରେ ଥିଲା 9ରୁ 10 ଡିଗ୍ରୀ ଟେମ୍ପରେଚର। ନିଆଁ ଜଳି ରହିବାକୁ ପଡୁଥିଲା ସେମାନଙ୍କୁ। ଆଖି ଆଗରେ ଜଣେ ମୃତ୍ୟୁବରଣ କରିଛନ୍ତି। ବର୍ଡରରେ ବହୁ ହଇରାଣ ହେବାକୁ ପଡ଼ିଥିଲା। ପ୍ରଥମେ ଝିଅ ପିଲାଙ୍କୁ ଛାଡୁଥିଲେ, ଏହାର 6 ଘଣ୍ଟା ପରେ 2ରୁ 3 ଜଣ ପୁଅଙ୍କୁ ଛାଡୁଥିଲେ। କ୍ରାଉଡ୍ ଟିକେ କମିବା ପରେ ଏମ୍ବାସିରୁ ଆସିଥିବା ବସ୍ରେ ପୋଲାଣ୍ଡ ସିଫ୍ଟ ହୋଇଛନ୍ତି। ପୋଲାଣ୍ଡରେ ଫ୍ଲାଇଟ୍ ବ୍ୟବସ୍ଥା ହୋଇଥିବା ସୂଚନା ଦେଇଛନ୍ତି। ମାତ୍ର ସେମାନେ ସୁରକ୍ଷିତ ଭାବେ ଇଣ୍ଡିଆରେ ପହଞ୍ଚିବା ନେଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ଗୁହାରି କରିଛନ୍ତି।
ହ୍ୟାଲୋ, ମୋ ନାଁ ଅବିନାଶ ନାୟକ। ମୁଁ ଟର୍ନୋପିଲ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟି, ଟର୍ନୋପିଲ, ୟୁକ୍ରେନରେ ପଢ଼ୁଥିଲି। ଏବେ ୱାର୍ ସିଚୁଏସନ୍ ହେଲା ପରେ ଆମକୁ ଯେବେ କହିଲେ କି ତୁମେମାନେ ସିଟି ଛାଡ଼ିଦିଅ, ତାକି କିଛି ପ୍ରୋବ୍ଲେମ୍ ନ ହଉ ପର ଟାଇମ୍ରେ, ତ ଆମେମାନେ ସିଟି ଛାଡ଼ିଲୁ 24 ତାରିଖରେ। 24ରୁ ସେମିତି ଆସିଲୁ ବର୍ଡ଼ର ପାଖକୁ, ତ ବର୍ଡ଼ର ସେଠି ଏଣ୍ଟ୍ରି ଆଲାଉ ନଥିଲା ଗାଡ଼ିକୁ। ବହୁତ 40 କିଲୋମିଟର ଆଗରୁ ବର୍ଡ଼ରର ଗାଡ଼ି ଆମକୁ ଛାଡ଼ିଦେଲା। ମାଇନସ୍ ଟେମ୍ପରେଚରରେ ଆମକୁ ଆସିବାକୁ ପଡ଼ିଲା ଚାଲି ଚାଲିକି କରି କରି 40 କିଲୋମିଟର। ମଝି ମଝିରେ ଟିକେ ଥିଲୁ, ଗୋଟେ 2 ଦିନ ରେଷ୍ଟ ନେଇଯାଇଥିଲୁ। ବାକି ଆମେ ତ ଠିକ୍ରେ ଥିଲୁ। କିଛି ଅଲଗା ଲୋକ ବି ଅଛନ୍ତି ଯେଉଁମାନେ ପୁରା 40 କିଲୋମିଟର ଏକା ସାଥେ ଚାଲିକି ଆସିଛନ୍ତି, ଆଉ ସେମାନଙ୍କ ଅବସ୍ଥା ତ ଦେଖି ହିଁ ପାରୁନୁ ଆମେ। ଫିର୍ ବି ଜଗନ୍ନାଥଙ୍କ କୃପାରୁ ଟିକେ ରହିକି 10 କିଲୋମିଟର ଫିର୍ ବର୍ଡ଼ର ଯାଇ ଚାଲିକି ଆସିଲୁ। ବର୍ଡ଼ରରେ 3 ଦିନ 4 ଦିନ ପିଲା ସେଠି ବସିକି ଥିଲେ। -10 degree, -4 degree ଟେମ୍ପରେଚରରେ ଫ୍ରିଜିଂ କୋଲ୍ଡ ଥିଲା, ସେଥିରେ ବସିକି ଥିଲେ, ନ ଖାଇ ନ ପିଇ ଚିପ୍ସ ବିସ୍କେଟ୍ ଖାଇକି ଥିଲେ। କିଛି କିଛି ତ ଖାଇ ବି ନଥିଲେ, ବେହୋସ ହେଉଥିଲେ ପିଲା। ଆମ ଆଖି ଆଗରେ ଜଣଙ୍କର ଡେଥ୍ ବି ହେଇଯାଇଥିଲା। କଥା ବି କହିପାରୁନି ଥଣ୍ଡାରେ। ଏବେ ଆମେ ବର୍ଡ଼ରକୁ ଆସିଲା ପରେ ସେଠି 6 ଘଣ୍ଟା ଖଣ୍ଡେ ରହିଲୁ। ତା ଆଗରୁ 3 ଦିନ 4 ଦିନ ଧରି ପିଲାମାନେ ସେଠି ବର୍ଡ଼ରରେ ବସିକି ଥିଲେ, କେବେ ଛାଡ଼ିବେ, କେବେ ଛାଡ଼ିବେ। ବର୍ଡ଼ରରେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଝିଅମାନଙ୍କୁ ଜଲ୍ଦି ଛାଡ଼ି ଦେଉଥିଲେ, ପୁଅମାନଙ୍କୁ 6 ଘଣ୍ଟାରେ 2 3 ଜଣ ପୁଅମାନଙ୍କୁ ଛାଡ଼ୁଥିଲେ। ତ ଆମେ ଯେବେ ଲାଷ୍ଟ ଯେବେ ବହୁତ କ୍ରାଉଡ଼୍ ଥିଲା, ସେବେ ପ୍ରୋବ୍ଲେମ୍ ବହୁତ ଥିଲା। ତ ଆମେ ଥୋଡ଼ା ଟିକେ କ୍ରାଉଡ଼୍ କମ୍ ହେଲା ପରେ ଆସିଥିଲୁ। ତ ସେବେ ଆମକୁ 6 ଘଣ୍ଟା ସେଠି ବିନା ନିଆଁରେ ତ ରହିହେବନି, ନିଆଁ ଜଳେଇକି ସେଠି ବସିଲୁ। ଖାଇବା ପିଇବା ବହୁତ ପ୍ରୋବ୍ଲେମ୍ ହେଇଛି, ଖାଇବାକୁ ହିଁ ମିଳିନି। ଆପଣ ଦେଖିପାରିବେ, ବହୁତ ପ୍ରୋବ୍ଲେମ୍ ହେଇଛି 6-7 ଦିନ ହେଲା। ତ ଏବେ ସେଠି ବସିଲା ପରେ ସିନିୟରମାନଙ୍କୁ ଟିକେ ସୂଚନା ମିଳିଲା କି ସେମାନେ ବି 4-5 ଦିନ ହେଲା ବସିକି ଅଛନ୍ତି, ୱେଟ୍ କରିଛନ୍ତି, ବସ୍ ଆସିବ, ବସ୍ ଆସିବ, ଏମ୍ବାସି ବସ୍ ଆସିବ, ପ୍ରାଇଭେଟ୍ ବସ୍ ଆସିବ, କିଛି ତ ଆସିବ, କିଛି ତ ହେଲ୍ପ ମିଳିବ। ଲାଷ୍ଟ ମେ ସେଦିନ ବସ୍ ଆସିଲା, ଏମ୍ବାସି ବସ୍। ଭାଇମାନେ ଫୋନ୍ କରିଥିଲେ, ଏମ୍ବାସି ବସ୍ ଆସିଲା ରାତିରେ। ସେଠୁ ପୋଲାଣ୍ଡକୁ ସିଫ୍ଟ ହେଲୁ ଆମେ। ଏବେ ପୋଲାଣ୍ଡରେ ଅଛୁ। ଆଜି ସାୟଦ ଫ୍ଲାଇଟ୍ ପାଇଁ ବୁକ୍ ଚାଲିଛି। ହୋଟେଲରେ ଥିଲୁ, ଫ୍ଲାଇଟ୍ ପାଇଁ ବୁକ୍ ଚାଲିଛି, ଦେଖାଯାଉ। ଏବେ ୱେଟିଂରେ ସମସ୍ତେ ଅଛନ୍ତି। ରେଜିଷ୍ଟ୍ରେସନ୍ ବି ଆମେ କରିଦେଉଛୁ। ଜଗନ୍ନାଥଙ୍କ କୃପାରୁ ଭଲରେ ଭଲରେ ପହଞ୍ଚି ଯାଉ ଆମେ ବହୁତ।
ଏଇଟା ହେଉଛି ଆମ ଫ୍ଲାଟ୍ର ଏଣ୍ଟ୍ରାନ୍ସ। ଯେହେତୁ ଆମର ଇଭିନିଂରେ ହେଭି ଜୋରସେ ବମ୍ବିଂ ହେଇଛି, ତ ଆମକୁ ଏହା କୁହାଗଲା ଯେ ଯେତେ ଜଲ୍ଦି ପାରୁଛ ଫ୍ଲାଟ୍ର ଅଣ୍ଡରଗ୍ରାଉଣ୍ଡକୁ ଯାଅ। ତ
ଯେମିତି ଆପଣ ଦେଖିପାରୁଥିବେ, ସବୁ ଫ୍ଲାଟ୍ରେ, ମୁଁ ଯେମିତି କହିଥିଲି କି ସବୁ ଫ୍ଲାଟ୍ରେ ବଙ୍କର ସିଷ୍ଟମ୍ ଥାଏ ଅଣ୍ଡରଗ୍ରାଉଣ୍ଡ। ଏଇଠି ସେ ଅଣ୍ଡରଗ୍ରାଉଣ୍ଡର ଏଣ୍ଟ୍ରାନ୍ସଟା ଅଛି, ଆପଣ ଯେମିତି ଦେଖିପାରୁଥିବେ। ତ ଆମେମାନେ ସବୁ ଏବେ ଯାଉଛୁ ବଙ୍କରରେ। ଏବେ ଯେହେତୁ ଆମକୁ କିଛି ଫାୟାରିଂର ସାଉଣ୍ଡ ଆସିଥିଲା ଆଣ୍ଡ ଏବେ ଯେହେତୁ ପ୍ରଶାସନ ତରଫରୁ ଆମକୁ କୁହାଯାଇଛି କି ବଙ୍କର୍ସରେ ରୁହ ୟା ଫିର୍ ଅଣ୍ଡରଗ୍ରାଉଣ୍ଡସରେ ରୁହ, ଆମେ ଦେଖିପାରୁଛୁ ଯେମିତି ଏଣ୍ଟର କରୁଛୁ।
ତ ଆମେ ଏଠି ଖାଲି ଏକଲା ନାହୁଁ, ଏଠାକା ୟୁକ୍ରେନିଆନ୍ ସିଟିଜେନ୍ସ ବି ଅଛନ୍ତି।
ଆଚ୍ଛା, ଧୀରେ ଧୀରେ, ଆରାମସେ।
ଯେମିତି ଆପଣମାନେ ଯେମିତି ଦେଖିପାରୁଥିବେ, ଏପଟେ ଅଛି ଟଏଲେଟ୍ ଅଛି ସେପଟେ, ମାନେ ଯେଉଁଠି ଯେତେ ଲୋକ ଏଠି ଅଛନ୍ତି ସମସ୍ତଙ୍କ ପାଇଁ ଟଏଲେଟ୍ର ବ୍ୟବସ୍ଥା ଅଛି ସେପଟେ। And ଏପଟେ ଯେମିତି ଆପଣ ଦେଖିପାରୁଥିବେ, ଏପଟେ
ବାକି ସିଟିଜେନ୍ସ ରହୁଛନ୍ତି ଏପଟେ।
ଇଣ୍ଡିଆନ୍ ସିଟିଜନ୍ସ ଏପଟେ ଅଛନ୍ତି ଆଣ୍ଡ ସେପଟେ ରସିଆନ୍ ସିଟିଜନ୍ସ ଅଛନ୍ତି ଆଣ୍ଡ ସେପଟେ ସବୁ ସ୍ପେସ୍ ବନା ହେଇଛି। ଯେମିତି ଆପଣ ଦେଖିପାରୁଛନ୍ତି, for the safety of the people over here, Ukrainian and internationals, everyone.
ଏଇଠି ଆମେ ବାକି ପିଲା ବି ଅଛୁ ଏଇଠି, even if not from Odisha, also from କୁ ନିଜ ନିଜ ଘରକୁ ସୁବିଧାରେ ପହଞ୍ଚି ପାରନ୍ତୁ।
From other
ପିଲାମାନେ ଏଠି ବହୁତ କାନ୍ଦୁଛନ୍ତି। ପିଲାଙ୍କ କାନ୍ଦ ଦେଖିକି ପ୍ୟାରେଣ୍ଟସ୍ ମାନେ ଆହୁରି ଅଧିକ ପ୍ୟାନିକ୍ ହେଉଛନ୍ତି। ସେ କଥାକୁ ଦେଖିକି ମାନେ ଆମେ ଆଉ ନିଜକୁ ସମ୍ଭାଳିକି ବହୁତ ରଖୁଛୁ, ବଟ୍ କଥା ବି ଏତେ ବି ସିମ୍ପଲ୍ ନୁହେଁ ଯେତେ ଆମେ ଆଗରୁ ଭାବୁଥିଲେ। ଯେହେତୁ ଆମେରିକାର ବି ଆସିଥିଲା ଆଗୁଆ ନୋଟିସ୍ କି ରଷିଆ ୱାର୍ କରୁଛି ୟୁକ୍ରେନ୍ ଉପରେ, ବଟ୍ ଆମେ ଏତେ ଜଲ୍ଦି ନୋଟିସ୍ ପାଇନଥିଲୁ ଇଣ୍ଡିଆନ୍ ଏମ୍ବାସିରୁ। ଇଣ୍ଡିଆନ୍ ଏମ୍ବାସି ଟିକେ ଲେଟ୍ କରିଥିଲା ଆମକୁ ନୋଟିସ୍ ଦେବା ପାଇଁ। ତ ସେଇ କଥାକୁ ନେଇକିନା ପିଲାମାନେ ଏଠି ବହୁତ ଫସିକିନା ରହିଯାଇଛନ୍ତି। ଇଭେନ୍ କିଭ୍ ପାଇଁ ବି ଯେଉଁ ପିଲା ଯାଉଥିଲେ, ସେଥିପାଇଁ ବି ପିଲା ସେଇଠି ବି ଫସି ଯାଇଛନ୍ତି। ତାଙ୍କୁ ଅଲଗା ଅଲଗା ହଷ୍ଟେଲରେ ରଖାହେଇଛି, ସେଫ୍ଲି ରଖାହେଇଛି। ଆମେ ତାଙ୍କ ସାଙ୍ଗେ କଣ୍ଟାକ୍ଟରେ ବି ଅଛୁ, ବଟ୍ କଥା ଏଇଠି ସରୁନି। ଆମକୁ ଟିକେ ଜଲ୍ଦି, ଯେତେ ଶୀଘ୍ର ହେଇପାରେ ଆମକୁ ସେତେ ଶୀଘ୍ର ଟିକେ ନେଇଯାଆନ୍ତୁ ହେରି, ଏହା ଆମ ପ୍ରାର୍ଥନା ଅଛି ଆଜ୍ଞା। ସେୟା କହିକି କିନା ପ୍ଲିଜ୍ ମୁଁ ଚାହୁଁଛି କି ଆମକୁ ଟିକେ ଟିକେ ସ୍ପେସିଆଲି ନିଆଯାଉ, ଆଜ୍ if Russian army B Ukraine territory ଭିତରେ ଅଛନ୍ତି। ଆମ ଗଲା ଯିବା ଆସିଲା ଭିତରେ କିଛି ଅସୁବିଧା ନ ହଉ। ଆମେ ଟିକେ ବହୁତ ଟେନ୍ସଡ ହେଇଯାଇଛୁ ଏ କଥାକୁ, ଷ୍ଟ୍ରେସଫୁଲ୍ କଥା ଏଇଟା। ତ ବେଶୀ କିଛି ମାନେ ଏକ୍ସପ୍ରେସ୍ କରିକି କହି ହେଉନି, କିନ୍ତୁ ଦୟାକରି ବୁଝନ୍ତୁ ଆମ କଥାଟାକୁ ଓ ପ୍ଲିଜ୍ ଏ ମେସେଜଟାକୁ ଗଭର୍ଣ୍ଣମେଣ୍ଟ ଯାଏ ପଠାନ୍ତୁ ଆଉ ଆମର ଇଭାକୁଏସନ୍ ଟିକେ ଜଲ୍ଦି ଶୀଘ୍ର କରେଇ ଦିଅନ୍ତୁ। ଜୟ ଜଗନ୍ନାଥ।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।